ଲୋକଟା ଦେଇଥିଲେ ଗ୍ରହ ନକ୍ଷତ୍ର ଗଣନା କରି ଦେଖିବା ପାଇଁ। ମୁଁ ଗ୍ରହ ନକ୍ଷତ୍ର ସବୁ ଗଣନା କରି ଦେଖିଲା ପରେ ମୁଁ ଜାଣିଲି, ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହବ, ସେ ଝିଅ ବାହାଘର 10 ଦିନ ଭିତରେ ମରିଯିବ।
ଭୁଲ କହୁଛ ତମେ, ମିଛ କହୁଛ ତମେ। ଦେଖ ଦେଖ ଜ୍ୟୋତିଷ, ତମ ଗଣନା ଭୁଲ ହେଇଛି, ତମେ ଆଉ ଥରେ ଭଲ ଭାବରେ ଯାଇ ଗଣନା କର।
କଣ ହେଲା? ମୁଁ ଏକ ନମ୍ବର ଜ୍ୟୋତିଷ, ମୋ ଗଣନା ଭୁଲ?
ହଁ, ଭୁଲ ହେଇଛି ତମ ଗଣନା।
ମୁଁ ରାଜ୍ୟପାଳ ପୁରସ୍କାର ପାଇଛି। 5000 ଲୋକଙ୍କ ଜାତକ ଦେଖି ଯାହାକୁ ଯାହା କହିଛି ସେଇଆ ହେଇଛି। ମୋ ଗଣନା ଭୁଲ ହବ?
ତାମାନେ ଲଗନଙ୍କ ଲାରାକୁ କେବେ ବି ବାହା ହେଇପାରିବନି?
ନାଇଁ ଅଙ୍କଲ, ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଆପଣ ଜନ୍ମ ଜାତକ, ରାଶି ଗଣନା ଏସବୁକୁ ବିଶ୍ୱାସ କରୁଛନ୍ତି।
କଣ ହେଇଛି?
ସେମିତି ହେଇଥିଲେ ଦୁନିଆର ସମସ୍ତ ଗଣନା କରି ନିଜ ନିଜ ଭବିଷ୍ୟତ ଜାଣିପାରନ୍ତେ। ଆକ୍ସିଡେଣ୍ଟରେ କେହି ମରନ୍ତେନି କି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇ ଡିଭୋର୍ସ ହୁଅନ୍ତାନି। ନାଇଁ ଅଙ୍କଲ, ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର।
କଣ ହେଲା? ଇଏ ଅନ୍ଧବିଶ୍ୱାସ, କୁସଂସ୍କାର? ପୁରୁଷ ପୁରୁଷ ଜ୍ୟୋତିଷ ବିଦ୍ୟା ରହିଯାଇଛି, ଏଗୁଡ଼ା ମିଛ। ହଉ ହେଲା, ତମେ ବାହାଘର କର। ବାହାଘର 10 ଦିନ ଭିତରେ ତାଙ୍କ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
I said just stop!
ଏ ଲଗନ, ଲଗନ, ଇଏ କଣ? ଇଏ କଣ? ଇଏ କଣ?
ଆଉ ଥରେ ଯଦି ମୋ ଲାରା ଡେଥ୍ କଥା ମୁହଁ ଧରୁଛୁ, ମୁଁ ତତେ ଏଠି ଜୀବନରୁ ମାରିଦେବି।
ଏ ଲାଲା ନା କଣ ଧରିବି? ହଜାର ଥର ଧରିବି। ମୁଁ ଗ୍ୟାରେଣ୍ଟି ମାରି କହୁଛି, ତମେ ବାହାଘର କର, 10 ଦିନ ଭିତରେ ତମ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
ଲଗନ, ଲଗନ, ଆରେ କଣ ସେ ସବୁ? ଛାଡ଼ ତାଙ୍କୁ। ସେ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ମାନେ?
ଆରେ ଲଗନ, ତୋ ଜନ୍ମ ହବା ପରେ ତୋ ଜନ୍ମ ଲଗ୍ନକୁ ଗଣନା କରି ଜ୍ୟୋତିଷ ମତେ ଠିକ ଏଇ କଥା ହିଁ କହିଥିଲେ, ତୋ ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ରହିଛି।
ତାମାନେ ମୋ ଲାରା ଲଗନକୁ ବାହାରିଲା ପରେ 10 ଦିନ ଭିତରେ ସେ ଆଖି ବୁଜିଦବ?
ନାଇଁ ଭାଇ, ଭାଇ, ଯଦି ଏ କଥା ସତ ହୁଏ ତାହେଲେ ମୁଁ ହସି ହସି ମରିଯିବି।
ଲାରା!
ହଁ ଭାଇ, କିନ୍ତୁ ଜୀବନରେ ଯାହାକୁ ଭଲ ପାଇଥିଲି ତାଙ୍କରି ହାତରୁ ନିଆଁ ଦେଇ ସ୍ୱର୍ଗକୁ ଯିବି।
ନାଇଁ ଲାରା, ଲାରା, ମୋ କଥା।
ଆଉ ଅଚାନକ ନେଇ ମରିବି। ତୁମେ କହିଲ ଭାଇ, ଏ ଦୁନିଆରେ କିଏ ମାନେ ମରୁଛି? ପରେ ମରିଥାନ୍ତି, ନହେଲେ ମୁଁ କିଛି ଦିନ ଆଗରେ ମରିଯିବି। ଏଥିରେ ମୁଁ ଦୁଃଖ କରିବି କାହିଁକି? ପ୍ଲିଜ ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏ ବାହାଘର ବନ୍ଦ କରନି, ବନ୍ଦ କରନି ଭାଇ। ଆସ ଲଗନ, ଲଗନ, ମତେ ମୁଦି ପିନ୍ଧେଇ ଦିଅ।
ନାଇଁ ନାଇଁ ଲଗନ, ତମେ ଲାରାକୁ ସେ ମୁଦି ପିନ୍ଧେଇ ପାରିବନି। ଆଉ ତମେ ଯଦି ଲାରାକୁ ସେ ମୁଦି ପିନ୍ଧାଅ, ତାହେଲେ ମୁଁ ସୁଇସାଇଡ କରିଦେବି।
କିନ୍ତୁ ମୁଁ ଲଗନଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବିନି। ମଲେ ଏଇ ଲଗନଙ୍କ ହାତ ଧରି ମରିବି, ବଞ୍ଚିଲେ ତାଙ୍କରି ହାତ ଧରି ଜୀବନ ସାରା ବଞ୍ଚିବି। କିନ୍ତୁ ଲଗନଙ୍କ ବ୍ୟତୀତ ମୁଁ ଆଉ କାହାକୁ ବାହା ହେଇପାରିବିନି।
ଏ ଫାଗୁଣରେ ତୋରି ହାତରେ ବାନ୍ଧିବି ଫୁଲର ଡୋର।
ନା ତତେ ମୁଁ ପାରିବି ଭୁଲି, ନା ମତେ ତୁ ପାରିବୁ ଭୁଲି।
ନା ତତେ ମୁଁ ପାରିବି ଭୁଲି, ନା ମତେ ତୁ ପାରିବୁ ଭୁଲି, ଦୁହିଁଙ୍କର ଚାରି ଆଖିରେ ଗୋଟିଏ ସ୍ୱପ୍ନ।
ଯଦି ମୋ ଜାତକରେ ଏତେ ବଡ଼ କଥାଟା ଲେଖା ଥିଲା, ତାହେଲେ ଆପଣ ମୋତେ ଆଗରୁ ଜଣେଇଲେନି କାହିଁକି? କାହିଁକି ଡାଡ? ମୋ ଜୀବନରେ ଏତେ ବଡ଼ ବାସ୍ତବ ନିଷ୍ଠୁର ସତ କଥାଟା ଆପଣ ଆଜି ଯାଏ ମୋ ପାଖରେ ଲୁଚେଇ ରଖିଥିଲେ।
ଲଗନ,
କାହିଁକି ଜଣେଇ ନଥିଲେ ଆପଣ ମତେ? କୋଉଟା କାହିଁକି ଆପଣ ମତେ ଜଣେଇ ନଥିଲେ?
ଜାଣିଥିଲେ କଣଟା କରି ପକେଇଥାନ୍ତେ? ଗ୍ରହ ନକ୍ଷତ୍ର ସବୁ ଓଲଟେଇ ପକେଇଥାନ୍ତେ। କଣ ସେ ଭୁଲଟା କଲେ?
ହଁ, ସେ ଭୁଲ କରିଛନ୍ତି, ଭୁଲ କରିଛନ୍ତି ସେ। ମୋ ଆଗରେ ଏତେ ବଡ଼ ସତ କଥାଟା ଲୁଚେଇ ରଖି ସେ ମସ୍ତ ବଡ଼ ଭୁଲ କରିଛନ୍ତି। ହୁଏତ ସତ କଥାଟା ଆଗରୁ ଜାଣିଥିଲେ ଜୀବନରେ କୌଣସି ଝିଅକୁ ଭଲ ପାଇଥାନ୍ତେ। ସତଟା ଜାଣିଲା ପରେ ଜାଣି ଶୁଣି ମୋ ଲାରାକୁ ମୁଁ ମାରି ଦେଇପାରିବିନି, ମାରି ଦେଇପାରିବିନି ମୁଁ।
ଲଗନ ତୁ
ହଁ, ଜାଣିଛି ମତେ ବାହା ଦେବାକୁ ଅରାଜି ହେଉଥିବା ଏ ବାସା ଭାଇ ହୁଏତ ପରିସ୍ଥିତିର ଚାପରେ ପଡ଼ି ଆଉ କିଛି ଦିନ ଭିତରେ ଲାରା ସହିତ ମୋ ବାହାଘର କରିଦେଇ ପାରନ୍ତି। ହେଲେ ମୁଁ ସାରା ଜୀବନ ପାଇଁ ଏମିତି ଅନମ୍ୟାରିଡ ରହିଯିବି ନା। ତମ ପୁଅ ଲଗନ ସାରା ଜୀବନ ଏମିତି ଏକାକୀ ବଞ୍ଚିବ, ଏକା ବଞ୍ଚିବ ସେ।
ଲଗନ, ଲଗନ ଶୁଣ, ଲଗନ କଥା ଶୁଣ ଲଗନ।
ଆରେ
ଅଙ୍କଲ, କଣ ହେଲା?
ପାଶାଙ୍କ ମେଡିସିନ।
ମେଡିସିନ? ଅଙ୍କଲ, ପାଣି ଦରକାର? ବିନା ପାଣିରେ ଚଳୁଛୁ ତ ଟିକେ ରିଲାକ୍ସ ଲାଗିଲା। କିନ୍ତୁ ଅଙ୍କଲ, ଗୋଟେ କଥା କହିଥାନ୍ତି। ଅଙ୍କଲ, ଏ ରୋଗ ପାଇଁ ଆପଣ କଣ ସାରା ଜୀବନ ସାଙ୍ଗରେ ଏମିତି ମେଡିସିନ ଧରି ବୁଲୁଥିବେ?
କଣ କରିବି ପାଶା, ରୋଗଟା ମୋ ପିଛା ଛାଡୁନି। ଇଣ୍ଡିଆର ବଡ଼ ବଡ଼ ଡକ୍ଟର ମାନଙ୍କୁ ମୋ ହାର୍ଟକୁ ଦେଖେଇ ସାରିଲିଣି, ହେଲେ ସମସ୍ତେ କହୁଛନ୍ତି ଯୋଉଦିନ ମୋ ମେଡିସିନ ବନ୍ଦ ହେଇଯିବ ସେଦିନ ମୋ ହାର୍ଟ ବିଟ୍ ବନ୍ଦ ହେଇଯିବ।
ଆଜ୍ଞା। ଅଙ୍କଲ,
ସେମାନେ କେହି ମୋତେ ଦେଖିବାକୁ ପାଇବନି।
ନାଇଁ ନାଇଁ ଅଙ୍କଲ, ସେମିତି କୁହନ୍ତୁନି। ଆଜ୍ଞା।
ଲଗନ ଲାରା କଣ ମା ନ ହେଇ ଜୀବନ ସାରା ଏମିତି ରହିଯିବେ?
ଅଙ୍କଲ, ମତେ ବି କିଛି ବୁଦ୍ଧିବାଟ ଦେଖାଯାଉନି। ମତେ ଲାଗୁଛି ସବୁ ରାସ୍ତା ଯେମିତି ମୋ ପାଇଁ ବି ବନ୍ଦ ହେଇସାରିଲା।
ଏଇଠି ଦୁଦୁଳିଆ ଜ୍ୟୋତିଷ ମତେ କହିବ। ଆପଣମାନେ ଯଦି ମୋ କଥାଟା ରଖିବେ, କଥାଟା କହିପାରିବେ, ମୁଁ କାହିଁ କଥାଟା କହିବି? କଥା ହଉଛି କଣ କି, ଲାଲା ମ୍ୟାଡାମ ଲଗନ ବାହାରେ ବାହାଘର 10 ଦିନ ଭିତରେ ମରିଯିବେ। କିନ୍ତୁ ଆମେ ଆଉ ଗୋଟେ କାମ କଲେ ବଢିଆ ହୁଅନ୍ତା। ଆଉ ଗୋଟେ ଝିଅ ଆଣି ଲଗନ ବାହାଘର କରିଦିଅନ୍ତେ, ସେ 10 ଦିନ ଭିତରେ ମରିଯାଆନ୍ତା, ତାପରେ ଲାଲା ମ୍ୟାଡାମ ବାହା ହେଇ ସୁଖରେ ସଂସାର କରନ୍ତେ।
ଅଙ୍କଲ, ଏ ଜ୍ୟୋତିଷ ତ ବଢିଆ କଥା କହୁଛନ୍ତି।
ଆଉ
ସେ ସତ,
ମାତ୍ର 10 ଦିନର କଥା, ମୁଁ ଲାରାକୁ ବୁଝେଇଦେବି।
କିନ୍ତୁ 10 ଦିନ ଭିତରେ ମରିବା କଥା ଜାଣି ସାରିଲା ପରେ କୋଉ ଝିଅ ମୋ ପୁଅକୁ ବାହା ହେବା ପାଇଁ ରାଜି ହବ?
କଣ ଆପଣ ଏତେ ବଡ ଲୋକ, ଟିଭି ଦେଖୁଛନ୍ତି, ପେପର ପଢୁଛନ୍ତି, ଲୋକ ପାଇଁ ଟଙ୍କା ପାଇଁ ଦେହରେ ମାନବ ବାନ୍ଧିକିରି ମରୁଛନ୍ତି। ଟଙ୍କା ପାଇଲେ କୋଉ ଝିଅ ମରଣ ସିନ୍ଦୁର ପିନ୍ଧିବନି କହିଲେ? ଦେଲେ 20 ଲକ୍ଷ ଟଙ୍କା ଦେଲେ,
ଏ
20 ଲକ୍ଷ ଟଙ୍କା ଦିଅନ୍ତୁ।
20 ଲକ୍ଷ ଟଙ୍କା।
ହଁ, ସେ ଝିଅ ନବ 15 ଲକ୍ଷ, ମୋ ପରସେଣ୍ଟ ବାବଦକୁ ମୁଁ ନେବି 5 ଲକ୍ଷ।
ହଉ, ଠିକ ଅଛି, ଠିକ ଅଛି। ଅଙ୍କଲ, କଣ ଭାବୁଛନ୍ତି? ଏଇଟା ଲାରା ଲଗନ ଜୀବନ ମରଣ କଥା। ଗୋଟେ କାମ କରୁନାହାନ୍ତି, 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଆଉ 10 ଲକ୍ଷ ଟଙ୍କା ମୁଁ ଦେଇଦେବି, ବାସ୍।
ଆଉ
ଆଚ୍ଛା ଠିକ ଅଛି, ଆମେ ତମକୁ 20 ଲକ୍ଷ ଟଙ୍କା ଦେଇଦେବୁ,
20 ଲକ୍ଷ ଟଙ୍କା ଦେଇଦେଲେ ବାହାଘର ହେଇଗଲା ବୋଲି ଜାଣ। ଆଉ
ଏ ଜ୍ୟୋତିଷେ, ତାମାନେ ତମେ ଆଗରୁ ଝିଅ ଠିକ କରିସାରିଛ ନା କଣ?
ସେମି ଫାଇନାଲ ଅଛି, ଟଙ୍କା ପାଇଲା ପରେ ଫୁଲ ଫାଇନାଲ।
କିନ୍ତୁ କିଏ ସେ ଝିଅ?
ଆପଣ ତାକୁ ଜାଣିଛନ୍ତି ଆଜ୍ଞା, ସେ ଲାଲା ମ୍ୟାଡାମଙ୍କ ସାଙ୍ଗରେ ଦିଲ୍ଲୀ ଓଡ଼ିଶୀ ପ୍ରୋଗ୍ରାମ କରିବା ପାଇଁ ଯାଏ। ନାଁଟା ତାର ମୟୂରୀ।
ମୟୂରୀ?
ମୟୂରୀ। କିନ୍ତୁ ଆପଣମାନଙ୍କୁ ମୋ ସହିତ ଦିଲ୍ଲୀ ଯିବା ପାଇଁ ପଡ଼ିବ।
ଓକେ,